ଭୁବନେଶ୍ୱର ରାଜଭବନ ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଠି ବାଇକ୍କୁ ଧକ୍କା ଦେଇଛି ଦ୍ରୁତଗାମୀ କାର। ରେଲିଂ ଭାଙ୍ଗି ଗୋଲେଇ ଉପରେ ଚଢ଼ି ଯାଇଥିଲା କାର। ବାଇକ୍ ଚାଳକ ଗୁରୁତର ଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାଜଭବନ ଛକରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ କ୍ରେନ୍ ସହାୟତାରେ ଉଠାଇ ନେଇଥିଲା। କିନ୍ତୁ ବଡ଼ କଥା ହେଲା, ରାଜଧାନୀର ରାଜଭବନ ଛକରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଠିକି ଆମେ କହିପାରିବା ରାଜ୍ୟପାଳଙ୍କ ବାସଭବନ। କିନ୍ତୁ ସେଇ ଯଦି ଦେଖିବା ରାଜଭବନ ଛକକୁ କିଭଳି ରହିଛି ତାର ଚତୁଃପାର୍ଶ୍ୱ ବା ଯେଉଁଭଳି ଭାବରେ ସେଠି ଲୋକମାନେ ସ୍ପିଡରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଚାରି ଦିଗରୁ ଚାରିଟା ରାସ୍ତା ଯେତେବେଳେ ରହିଛି, ମଝିରେ ରାଜଭବନ ଛକ, ଏବଂ ସେ ସମୟରେ ଯଦି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ତାହା କେତେ ବଡ଼ ବିପଦକୁ ଆଣିଦେଉଛି। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଜାଣିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଠି ବାଇକ୍ର ଅବସ୍ଥାରୁ ଦେଖି ଅନୁମାନ କରିପାରୁଥିବେ, କାର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ କିଭଳି ରହିଛି କାର ଦୁର୍ଘଟଣା ହେବା ପରେ। ଏବଂ ପୋଲିସ ପହଞ୍ଚି ଯଦିଓ ସବୁକିଛିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି, କିନ୍ତୁ କାରକୁ କ୍ରେନ୍ ସହାୟତାରେ ଉଠାଇ ନିଆଯାଇଛି। ଏ ଭିତରେ ଦୁର୍ଘଟଣା ଘଟିବା ପରେ ଯିଏ ବାଇକ୍ ଚାଳକ ଥିଲେ ତାଙ୍କ ଉପରେ ଯେଉଁଭଳି ଭାବରେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ବାଇକ୍କୁ ଦ୍ରୁତଗାମୀ କାର ଆସି ଧକ୍କା ଦେବା ପରେ ରେଲିଂ ଭାଙ୍ଗି ଗୋଲେଇ ଯୋଉ ରହିଛି ଛକର ଗୋଲେଇ ଚାରିପଟେ ରହିଛି ତା ଉପରେ କାର ଚଢି ଯାଇଥିଲା। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାଜଭବନ ଛକ ଚାରିପଟୁ ଚାରିଟି ରାସ୍ତା ଆଉ ସ୍ପିଡରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି। ବଡ଼ ଧରଣର ଦୁର୍ଘଟଣା ଘଟିଛି, କଣ ଅପଡେଟ୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ରାଜଭବନ ଛକରେ ଗୋଟିଏ ମର୍ମନ୍ତୁକ ଦୁର୍ଘଟଣା ଘଟିଛି, ଯୋଉଥିରେ କାର ଏବଂ ବାଇକ୍ ଧକ୍କା ହୋଇଛି। ଏପରିକି କାରଟି ଡିଭାଇଡର ଉପରକୁ ଚଢି ଯାଇଥିଲା, ଏହା ସହିତ ବାଇକକୁ ମଧ୍ୟ ଘୋଷାଡ଼ି ନେଇଥିଲା। ଯଦିଓ ବାଇକ୍ ଚାଳକ ଆହତ ହୋଇଛନ୍ତି, କିନ୍ତୁ ସେଭଳି କହିବା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କାରକୁ ଜବତ କରିଛି, ବାଇକ୍ ମଧ୍ୟ ଜବତ କରିଛି ଏବଂ ବାଇକ୍ ଚାଳକକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତେବେ ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଛି ସିଏ ହଉଛି ରାଜଭବନ ଛକ ସମ୍ମୁଖରେ ଥିବା ଗୋଲେଇ ଛକ, ଯୋଉଠିକି ଲୋକମାନେ ଯୋଉମାନେ ଗାଡି ଚାଳକ ସେମାନେ ସେଠି ସ୍ଲୋ ଯିବା କଥା। ହୁଏତ ଏଠି କାହାର ଭୁଲ ଅଛି ଯଦିଓ ତାହା ଏଇ ପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଯାହା ପୋଲିସ କହିବା କଥା କାରଟି ଦ୍ରୁତ ବେଗରେ ଯାଉଥିଲା, ସେଇ ସମୟରେ ହଠାତ୍ ବାଇକ୍ ମଧ୍ୟ ତା ଆଗକୁ ପଳେଇ ଆସିଲା, ଯାହାଫଳରେ ବାଇକକୁ କାରଟି ଧକ୍କା ଦେଇଥିଲା ଏବଂ ଏପରିକି କାରଟି ଡିଭାଇଡର ଉପରକୁ ଚଢି ଯାଇଥିଲା, ଏପରିକି ବାଇକକୁ ଟାଣି ମଧ୍ୟ ନେଇଯାଇଥିଲା। ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ଅନୁଧ୍ୟାନ କରୁଛି ଏବଂ ଆଖପାଖ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି, ପ୍ରକୃତରେ କୋଉଠି ଭୁଲ ଥିଲା, କାହା ଭୁଲ ପାଇଁ ଏଭଳି ଗୋଟେ ଘଟଣା ଘଟିଲା।
ଦୀପକ, ଯୋଉ ଭିଜୁଆଲ ଆମେ ଦେଖାଉଛେ, କାରଟି ଘୋଷାରି ବାଇକକୁ ନେଇଯିବା ପରେ ବାଇକ୍ ଉପରେ ଚଢି ଯାଇଛି କାରଟି, ସମ୍ପୂର୍ଣ୍ଣ ରୂପେ ବାଇକଟି ଭାଙ୍ଗି ଯାଇଛି। କାରର ମଧ୍ୟ କହିପାରିବା ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ କାର ବି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଭଳି ଚିତ୍ର ଦେଖିବାକୁ ମିଳିଛି ସାମ୍ନା ପଟୁ।
ନିଶ୍ଚିତ ଭାବରେ ଯେହେତୁ ଗାଡିର ସ୍ପିଡ ଅଧିକା ଥିଲା, ତେଣୁ ବାଇକକୁ ଯେତେବେଳେ କାରଟି ଧକ୍କା ଦେଲା, ବାଇକ୍ ଚାଳକ ଛିଟିକି ହୋଇ ପଡିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଇକକୁ କାରଟି ଟାଣି ନେଇଥିଲା ଏବଂ ସିଧାସଳଖ ଡିଭାଇଡର ଉପରକୁ ମଧ୍ୟ କାରଟି ଚଢି ଯାଇଥିଲା। ତେଣୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ଜଣା ପଡିଲା ଯେ ବାଇକ୍ ମଧ୍ୟ କାରର ଚକା ତଳେ ଫସି ରହିଥିଲା ଏବଂ ଯିଏ ବାଇକ୍ ଚାଳକ ଥିଲେ ତାଙ୍କୁ ଯଦିଓ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ପୁରା ଯଦି କହିବା ପୁରା ଘଟଣାସ୍ଥଳରେ ଏବେ ପୋଲିସ ଅଛନ୍ତି ଏବଂ କେମିତି ଦୁର୍ଘଟଣା ଘଟିଲା ତାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ କାର ଡ୍ରାଇଭରକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଯୋଉ ଦୁର୍ଘଟଣା ଘଟିଲା କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ତାକୁ ନେଇ ମଧ୍ୟ ପୋଲିସ ଏବେ ଅନୁଧ୍ୟାନ କରୁଛି। ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ପ୍ରକୃତରେ କାହାର ଭୁଲ ପାଇଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି।
ବିଲକୁଲ। ଏବଂ ରାଜଭବନ ଛକ ଯଦି କହିବା ଆମେ, ଯେଉଁଭଳି ଭାବରେ ଗୋଲେଇ ଛକ ରହିଛି ଦୀପକ, ଗୋଟିଏ ପଟେ ଏଜି ପଟୁ ଗାଡି ଆସେ ଏବଂ ଅନ୍ୟପଟେ ତା ପାଖରେ ଯୋଉ ରାସ୍ତାଟି ଯାଇଛି ସେପଟୁ ଗାଡି ଆସେ। ଅନ୍ୟ ସେପଟୁ ଯଦି ଦେଖିବା, ଏପଟୁ ଯଦି ଦେଖିବା ଆମେ ଜୟଦେବ ବିହାର ପଟୁ ଯୋଉ ରାସ୍ତାଟି ଯାଇଛି ସେପଟ ରାସ୍ତାରୁ ଗାଡି ଆସୁଥାଏ ଏବଂ ଅନେକ ଗୁଡ଼ିଏ ରାସ୍ତା ରହିଛି କନେକ୍ଟେଡ ହେଇକି ରହିଛି ରାଜଭବନ ଛକ ଏବଂ ସେଠି ସମସ୍ତେ ସ୍ଲୋ ଚଲେଇବା କଥା, କିନ୍ତୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ସମସ୍ତେ ଗାଡି ଚଲାଉଛନ୍ତି, ଆମେ ମଧ୍ୟ ଅନେକ ସମୟରେ ସେ ରାସ୍ତା ଦେଇ ଯିବା ଆସିବା କରିବା ବେଳେ ଅନୁଭବ ବି କରିଛେ। ଆଉ ସେଠି ବଡ କଥା ହେଲା ଟ୍ରାଫିକର କଟକଣା ନାହିଁ, ଯିଏ ଯେମିତି ପାରିଲା ଗାଡି ଚଲେଇଲା, ଯୋଉଥିପାଇଁ କେତେ ବଡ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ଯଦି କହିବା ରାଜଭବନ ସମ୍ମୁଖ ଗୋଟିଏ ହାଇ ସିକ୍ୟୁରିଟି ଜୋନ୍ ରହିଛି, ସେଠି ପୋଲିସ ମଧ୍ୟ ଅଛନ୍ତି। କିନ୍ତୁ କଥା ହଉଛି ଯେହେତୁ ରାଜଭବନ ଛକକୁ ଛୁଉଁଥିବା ପାଖାପାଖି 4ରୁ 5ଟି ରାସ୍ତା ରହିଛି, ତେଣୁ ଲୋକମାନେ ମନ ଇଚ୍ଛା ଯିଏ ଯୁଆଡେ ପାରୁଛନ୍ତି ଯାଉଛନ୍ତି ଏବଂ ଯୋଉମାନେ ଗାଡି ଟିକେ ସ୍ପିଡ ଚଲେଇଲେ ହୁଏତ ଏଭଳି ଗୋଟିଏ ଅଘଟଣ ଘଟେ। ଆମେ ଦେଖିଛେ ପ୍ରତିଦିନ ସେଇ ସ୍ଥାନରେ ଯୋଉମାନେ ଗାଡି ଚଲାଉଥାନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେତେବେଳେ ଗାଡି ଆଗକୁ ବାଇକ୍ ପଳେଇ ଆସିବ ତ କେତେବେଳେ ଗାଡି ଆଗକୁ ମଧ୍ୟ କାର ପଳେଇ ଆସେ। ତେଣୁ ଏଭଳି ସ୍ଥାନରେ ଯେତେବେଳେ ଗୋଟିଏ ଛକ ରହିଛି, ଗୋଲେଇ ଛକ ରହିଛି, ସେଇଠି ଦୁର୍ଘଟଣା ଘଟିବାର ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛେ। କିନ୍ତୁ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ ପକ୍ଷରୁ କିଭଳି ବାରିକେଡ କରାଯିବ, ଯେଉଁ ସବୁ ଗଳିକନ୍ଦି ରାସ୍ତା ରହିଛି ତାକୁ କିଭଳି ପୋଲିସ ବନ୍ଦ କରିବ, ତାହା ଉପରେ ତା ସହିତ ପୋଲିସ ସ୍ଥାନରେ ଅଧିକ କିଛି ଫୋର୍ସ ମୁତୟନ କରିବ କି, ତାକୁ ମଧ୍ୟ ଦେଖିବାର କଥା ରହିଛି।
ଦୀପକ, ରାଜଧାନୀରେ ବର୍ତ୍ତମାନ ଜନଗହଳି ବଢିବାରେ ଚାଲିଛି, ଜନବହୁଳ ଅଞ୍ଚଳ ପରିଣତ ହେଲାଣି, ଗାଡ଼ି ସଂଖ୍ୟା ବଢିଛି। କେବଳ ଆମେ ରାଜଭବନ ଛକ କାହିଁ କହିବା, ଆମେ ପଳାଶୁଣି ଛକ କଥା କହିବା, ତାହା ମଧ୍ୟ ଦୁର୍ଘଟଣାର ଜୋନ୍ ପାଲଟିଛି। ସେପଟେ ଯୋଉ ବାଇପାସ୍ ରୋଡ ଯାଇଛି ହାଇଟେକ୍ ମେଡିକାଲ ଆଡକୁ, ସେ ରାସ୍ତା ମଧ୍ୟ ଗୋଟେ ପ୍ରକାର ବିପଦ ସଂକୁଳ ରାସ୍ତା। ଅନେକ ଗୁଡ଼ିଏ ସ୍ଥାନ ଅଛି ଯୋଉଠି ଅନେକ ସମୟରେ ବହୁତ ମାତ୍ରାରେ ଦୁର୍ଘଟଣା ଘଟୁଛି, ଲୋକଙ୍କ ଜୀବନ ବି ଯାଉଛି।
ନିଶ୍ଚିତ ଭାବରେ ଯଦି କେବଳ ଗୋଟିଏ ସ୍ଥାନ ନୁହଁ, ଆମେ କହିବା ସନ୍ଧ୍ୟା ହେଲେ ସମସ୍ୟା ଦେଖାଯାଏ ଏବଂ ବିଶେଷ କରି ରଙ୍ଗ ରୋଡ କଥା କୁହନ୍ତୁ କିମ୍ବା ଯେଉଁଠି ଗଳି ରାସ୍ତା ରହିଛି, ସେ ସବୁ ସ୍ଥାନ ମାନଙ୍କରେ ଟ୍ରାଫିକ ସମସ୍ୟା ଅଧିକ ଉପୁଜେ। ଆପଣ ତ କଥା କହୁଥିଲେ, ପଳାଶୁଣି ଛକ କଥା କୁହନ୍ତୁ, ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା କଥା କୁହନ୍ତୁ, ଏପରି କଟକ ରୋଡ, ସବୁଠି ଟ୍ରାଫିକ ସମସ୍ୟା ଉପୁଜୁଛି। ଗୋଟିଏ ପଟେ ଯଦି କହିବା ପୋଲିସ ପକ୍ଷରୁ ଯଦିଓ ସେଭଳି କୌଣସି ବନ୍ଦୋବସ୍ତ କରାଯାଏ ନାହିଁ କିମ୍ବା ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ ପୋଲିସ କିଭଳି ଆକ୍ସନ ନେବ ତାକୁ ଦେଖିବାକୁ ମିଳୁନି, କିନ୍ତୁ ଅନ୍ୟପଟେ ଲୋକମାନେ ମଧ୍ୟ ବେପରୁଆ ଗାଡି ଚାଳନା, କାହିଁକି ନା ଲୋକମାନେ ଯିଏ ଯୁଆଡେ ପାରୁଛନ୍ତି ଗାଡି ସିଆଡେ ପୁରଉଛନ୍ତି, ଯାହାଫଳରେ ଏଭଳି ଗୋଟିଏ ଟ୍ରାଫିକ ସମସ୍ୟା।
ବିଲକୁଲ, ଏବଂ ଦ୍ରୁତ ଗତି ମହାବିପତ୍ତି ଦୀପକ, ବାରମ୍ବାର କୁହାଯାଉଥିବା ବେଳେ ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ସଡ଼କ ଦୁର୍ଘଟଣା ଯେଉଁ ରେଟ୍ରେ ବଢିଛି, ଲୋକମାନେ ସେଥିପାଇଁ ସଚେତନ ବି ହେଉନାହାନ୍ତି, ଗାଡି ଚଲାଉଛନ୍ତି ସ୍ପିଡରେ, ଯାହାର ଫଳସ୍ୱରୂପ ବାରମ୍ବାର ଦୁର୍ଘଟଣା ଘଟୁଛି। ଧନ୍ୟବାଦ ଅପଡେଟ୍ ପାଇଁ ବର୍ତ୍ତମାନ ଦୀପକ।